ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନେ ଶିଖେଇବି ପ୍ୟାଟର୍ନ ବ୍ୟବହାର କରି କେମିତି ଆମେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଯଦି ପ୍ୟାଟର୍ନର ବ୍ଲାଉଜ ଲମ୍ବା ଥିବ ଆମର ଅଧିକ, ବ୍ଲାଉଜର ଲମ୍ବା କମ୍ ଥାଏ, ତ ତାକୁ କେମିତି ଆମେ ଏଇ ପ୍ୟାଟର୍ନକୁ ପକେଇକି କମ୍ ମେଜରମେଣ୍ଟ କରିକି ବ୍ଲାଉଜ ବନେଇ ପାରିବା ଏବଂ ଯଦି ପ୍ୟାଟର୍ନର ଲମ୍ବା କମ୍ ଥିବ ଏବଂ ତାକୁ ଆମେ ବ୍ଲାଉଜର ଲମ୍ବା ଅଧିକ ଥିବ, ତାକୁ କେମିତି ଏଇ ପ୍ୟାଟର୍ନ ୟୁଜ୍ କରିକି କଟିଂ କରିବା, ତ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଯେଉଁମାନେ ବି ମୋ ଠାରୁ ଏଇ ପ୍ୟାଟର୍ନ ନେଇକି ବ୍ଲାଉଜ କଟିଂ କରୁଛନ୍ତି, ସିଲେଇ କରୁଛନ୍ତି, ଯଦି କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ ତାର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବେ। ତ ଏଇ ପ୍ୟାଟର୍ନକୁ ମୁଁ ପକେଇକି ଆଜି ବ୍ଲାଉଜ କଟିଂ କରିବି ଏବଂ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏପରି ଭିଡ଼ିଓ ପକେଇବି ତ ଆପଣମାନେ ଦେଖିପାରିବେ। ଯଦି ଫାର୍ମା ନେବାକୁ ଚାହୁଁଛନ୍ତି ତ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ଏପରି ଫାର୍ମା ଦେଇପାରିବି। ତ ମୋ ପାଖରେ ସବୁ ପ୍ରକାର ଫାର୍ମା ଆଭେଲେବୁଲ୍ ଅଛି, ଡବଲ୍ କଟୋରୀ, ପ୍ରିନ୍ସେସ୍ କଟ୍, ଫୋର୍ ଟକ୍ସ। ତ ଏବେ ଚାଲନ୍ତୁ ଆମେ ଏ ଫାର୍ମାକୁ କେମିତି ପକେଇକିରି କଟିଂ କରିବା ଦେଖିବା ଏବଂ ଶିଖିବା। ତ ଦେଖନ୍ତୁ, ଇଏ ହେଉଛି 38 ସାଇଜ୍ ବ୍ଲାଉଜ୍ର ମେଜରମେଣ୍ଟ। ତା ଲମ୍ବା ଅଛି 14 ବା 14 ଇଞ୍ଚ ଲମ୍ବା, ଛାତି ଅଛି 38, ଅଣ୍ଟା ଅଛି 30, ସୋଲ୍ଡର ଅଛି 11, ସ୍ଲିଭ୍ର ଲେନ୍ଥ ଅଛି 5.5, ମହୁରି ଅଛି 12, ଫ୍ରଣ୍ଟ ଡିପ୍ 6, ବ୍ୟାକ୍ର ଯେଉଁ ଆମର ପଟି ଚଉଡ଼ାଟା ଅଛି 5.5। ତ ଏଇ ମେଜରମେଣ୍ଟ ଆମେ ଦେଖିଲେ, ତ ତାକୁ କେମିତି ଆମେ ସଲ୍ଭ କରିକି କରିବା। ତ ଏଇ ଫାର୍ମା ଯେଉଁ ଦେଖୁଛନ୍ତି, ଏ ଫାର୍ମାରେ ବ୍ଲାଉଜ୍ର ଲମ୍ବା, ଫାର୍ମାର ଲମ୍ବା ଅଛି 15 ଇଞ୍ଚ। ତ ଏ 15 ଇଞ୍ଚ ଫାର୍ମାକୁ ଆମେ 14 ଇଞ୍ଚରେ କେମିତି କଟିଂ କରିବା ଶିଖିବା ଏବଂ ଫାର୍ମା ପକାଇକି ବି କେମିତି କଟିଂ କରାଯାଏ ଶିଖିବା। ତ ଦେଖନ୍ତୁ, ଏପରି ଷ୍ଟାପଲର ମରା ହେଇଥିବ, ସବୁ ପାର୍ଟସ୍ ଗୁଡ଼ିକ ଥିବ। ତ ଆପଣମାନେ ଏକରୁ ଖୋଲିବେ ଷ୍ଟାପଲରକୁ। ଖୋଲି ସାରିଲା ପରେ ଆମେ ଏଇ କପଡ଼ାକୁ ଏମିତି ଡବଲ କରିକି ରଖିବା। ହେଲା, ଡବଲ କରି ରଖିଲେ ମୁଖ୍ୟତଃ ଆମର ଲମ୍ବାକୁ ଆମେ ଚେକିଂ କରିବା, ବ୍ଲାଉଜର ଫାର୍ମାର ଲମ୍ବା କେତେ ଅଛି। ଆମର ୟାର ଲମ୍ବା ଦେଖାଉଛି 16 ଇଞ୍ଚ, ଆମର ସିଲେଇ ଗଲା ପରେ 15 ଇଞ୍ଚ ଫାର୍ମା ରହିବ। ତ ଆମର 14 ଇଞ୍ଚ ଦରକାର। 14 ଇଞ୍ଚ ଥିଲେ କେତେ ଦରକାର? 15 ଇଞ୍ଚର ଫାର୍ମା ଆମକୁ ଦରକାର। ତ ଏମିତି ଫିତାରେ ମାପିଦେଲେ, ଉପର ମୁଣ୍ଡରୁ ରଖିକି ମାପିବେ। ତ ଏଇଠି ଆମର କେତେ ସର୍ଟ ହେଉଛି କପଡ଼ା, ଆହୁରି ବଞ୍ଚୁଛି ଆଡ଼କୁ, ଏତିକି ଆମର ସବୁବେଳେ କମ୍ ରହିବା ଦରକାର। ତା ମାନେ ଏଇଠୁ ଯଦି ଆମେ ଫିତା ପକାଇବା, ଅଧ ଇଞ୍ଚ ଠାରୁ ଟିକେ ଅଧିକ କମ୍ରେ ଆମେ ସବୁବେଳେ କଲେ 14 ଇଞ୍ଚ ହେବ। ତ ଆକୁ ଆମେ କେମିତି ୟୁଜ୍ କରିବା? ତ ଦେଖନ୍ତୁ, ତ ପ୍ରଥମେ ଆମେ ଏଇ କରେ ମାପ ନେଇଯିବା। ବ୍ଲାଉଜର ଲମ୍ବା ଅଛି ଆମର 14 ଇଞ୍ଚ, ଆମେ 1 ଇଞ୍ଚ ପ୍ଲସ୍ ନେବା। ତ 15 ଇଞ୍ଚରେ ମାର୍କିଂ କରିଦେବା। ଆଗେ 15 ଇଞ୍ଚରେ ଏଇ କରେ ଗୋଟେ ମାର୍କିଂ କରିବେ। ହେଲା, ତ 15 ଇଞ୍ଚରେ ମାର୍କିଂ କଲେ ଏ ଫାର୍ମାକୁ ଆଣିବେ, ଏଇ ଏକରଟା ଯେଉଁ ସାଇଡ଼ଟା ସମାନ ଭାବରେ ରଖିବେ। ହେଲା, ତାପରେ ବ୍ୟାକ୍ ଡିପ୍ ଦେଖିଦେବେ। ଆମର ପଟି ଚଉଡ଼ାଟା କେତେ ଇଞ୍ଚ ଥିଲା? ମୁଁ କହିନି 5.5 ଇଞ୍ଚ। ତ 5.5 ଇଞ୍ଚ ହେଲେ ଆମକୁ ଆଉ ଅଧ ଇଞ୍ଚରେ ମାର୍କିଂ ଉପରକୁ କରିବାକୁ ପଡ଼ିବ, 6 ଇଞ୍ଚରେ କରିବାକୁ ପଡ଼ିବ। କ'ଣ ପାଇଁ? ଏଠି ତଳେ ପଟରେ ବି ସିଲେଇ ଯିବ, ଉପର ପଟରେ ବି ସିଲେଇ ଯିବ। ଏସବୁ ସିଲେଇ ଗଲା ପରେ ଆମର ଯେମିତି 5.5 ଇଞ୍ଚ ରହୁଥିବା ଦରକାର। ହେଲା, ତ ସେଇ ଅନୁସାରେ ଆମେ ଆକୁ ଫଲୋ କରିବା। ଏ ଫାର୍ମାକୁ ଆମେ ଏ ଉପର ମୁଣ୍ଡରୁ ସମାନ ରଖିବା, ଉପର ମୁଣ୍ଡ ସମାନ ରଖିବା, ଏ ସାଇଡ଼୍ ମଧ୍ୟ ସମାନ ରଖିବା। ହେଲା, ଉପର ଆଉ ଏ ସାଇଡ଼୍ କର ଭାଙ୍ଗ ସାଇଡ଼୍, ଏକଟା ହେଲା ଖୋଲା ସାଇଡ଼୍, ଏକଟା ହେଲା ଭାଙ୍ଗ ସାଇଡ଼୍। ତ ବ୍ୟାକ୍ ଆମର ଭାଙ୍ଗ ସାଇଡ଼୍ରେ ରହିବ, କାରଣ ବ୍ୟାକ୍ ଓପନ୍ ନାହିଁ, ଫ୍ରଣ୍ଟ ଓପନ୍। ତ ଏମିତି ସମାନ ରଖିଲେ, ଏ ମାର୍କିଂ ଏମିତି କରିଦେଲେ, କାଖ ରାଉଣ୍ଡ ମାର୍କିଂ କଲେ, ଆକୁ ଏମିତି ଯେମିତି ଆମର ମାର୍କିଂ ହେଇଛି ତାକୁ ଏମିତି ମାର୍କିଂ କଲେ, ଏତିକି ବାଟ ପର୍ଯ୍ୟନ୍ତ ଆଣିବେ। ଏଇ ଯେଉଁ ଆମର ଯେଉଁ ବ୍ୟାକ୍ ଡିପ୍ଟା ଆମର ଯେଉଁଠି ଲାଷ୍ଟ ଅଛି, ସେଇଠି ତାକୁ ଏମିତି ସିଧା ମାର୍କିଂ କରିକି ଆ ସହିତ ମିଶାଇବେ, ଆକୁ ଏମିତି ହାତରେ ରାଉଣ୍ଡିଂ କରିବେ। ହେଲା, ତାପରେ ଆମେ କ'ଣ କରିବା? ଏଇ ପ୍ୟାଟର୍ନ ଟିକେ ଉପରକୁ ଉଠେଇଦେବା। ହେଲା, ଏଇ ଯେଉଁ ଲାଷ୍ଟ ଗାର ଅଛି, ସେଇ ଲାଷ୍ଟ ଗାରରେ ଏମିତି ତଳ ପଟରୁ ରଖିଦେବା। ରଖିସାରିଲା ପରେ ଆକୁ ଏମିତି ସିଧା ମାର୍କିଂ କରିଦେବା। ହେଲା, ଦେଖନ୍ତୁ, ଇଏ ସିଧା ମାର୍କ ସାରିଲା ପରେ ଇଏ ଆମର ବାହାରିଗଲା, ବ୍ଲାଉଜର ଲମ୍ବା ବାହାରିଗଲା, ପ୍ୟାଟର୍ନ ଠାରୁ ଇଏ ଛୋଟ ହେଇଗଲା ଅଟୋମେଟିକ୍। ତ ଆମେ ଏଇ ସାଇଡ଼ଟାକୁ ଏମିତି ସିଧାରେ ମାର୍କିଂ କରିଦେବା।
ତ ଏବେ ଆମର ଇଏ 14 ଇଞ୍ଚର ବ୍ଲାଉଜର ଲମ୍ବା ପାଇଁ ହେଇଗଲା। ତ ଦେଖନ୍ତୁ, ସିଲେଇ ଗଲା ପରେ ଆମର 14 ଇଞ୍ଚ ଯେମିତି ହେଉଥିବ। ଦେଖ, ବର୍ତ୍ତମାନ ଆମର ଅଛି କେତେ? 15 ଇଞ୍ଚ ଅଛି, 1 ଇଞ୍ଚ ଆମର ଅଧିକ ଦିଆହେଇଛି। ସିଲେଇ ଗଲା ପରେ ଯେମିତି 14 ଇଞ୍ଚ ରହିବ। ତ ଆର ମଝି ଡାଟା ତ ଏଇଠୁ ଆମକୁ ଏମିତି ଅଧା ରଖିଦେବା, ସେଣ୍ଟର ମାର୍କିଂ କରିଦେବା। ତ ମଝି ଡାଟା ଆମର ହେଇଗଲା। ମଝି ଡାଟା ଆମର ଉପରକୁ 4 ଇଞ୍ଚରେ ରହିବା ଦରକାର, 4 ଇଞ୍ଚରେ ରଖିବେ। ଏକରେ 3 ସୂତ, ଏକରେ 3 ସୂତ କରିକି ତାକୁ ଏମିତି ମାର୍କିଂ କରିଦେବେ। ତ ଇଏ ଆମର ବ୍ୟାକ୍ ମାର୍କିଂ କଟିଂ ପାଇଁ ହେଇଗଲା, ବୁଝିଲେ? ତ ଫ୍ରଣ୍ଟରେ ସେମିତି ଆମକୁ କମେଇବାକୁ ପଡ଼ିବ। ଇଏ ଯେତିକି ଅଛି ସେତିକି କମେଇବା। ତ ସେ ପ୍ୟାଟର୍ନରେ ଆମେ କେତେ କମେଇଥିଲେ? ଏଇ ପ୍ୟାଟର୍ନରେ ଆମର ଏତିକି ଭଳିଆ କମେଇଥିଲେ। ତ ଏଥିରେ ସେମିତି ଏତିକି କମ୍ କରିଦେବେ। ଏଥିରେ ଯେତିକି କମ୍ କଲେ ଏଥିରେ ସେତିକି ପ୍ୟାଟର୍ନ କମ୍ କରିବେ। ତ ସେ କମ୍ କରିକି କେମିତି ମାର୍କିଂ କରିବା, ତ ଚାଲନ୍ତୁ ଆମେ ଦେଖିବା। ଦେଖାଯାଉଛି ତ? ଫାର୍ମାକୁ ଏମିତି ପକେଇବେ। ଆମର ସ୍ଲିଭ୍ ପାଇଁ ଆମେ ଦେଖିନେବା। ପ୍ରଥମେ ସ୍ଲିଭ୍ ଆମର ପରଫେକ୍ଟ ଅଛି, ସ୍ଲିଭ୍ର ଲମ୍ବା ଅନୁସାରେ ଏ ସ୍ଲିଭ୍ ପରଫେକ୍ଟ ଅଛି। ଯଦି ଛୋଟ ବଡ଼ ଥାଏ ତ ଆମର କ'ଣ କରିବା? ଯଦି ସ୍ଲିଭ୍ ଛୋଟ ଥିବ ଆମେ ତାକୁ କେମିତି ବଡ଼ କରିବା, ହେଲା। ମୁଁ ଏଇଟାକୁ ପକାଇବା ପୂର୍ବରୁ ଆଗେ ସ୍ଲିଭ୍ଟା କଟିଂ କରିଦେଉଛି। ସ୍ଲିଭ୍ କଟିଂ କରିସାରିଲା ପରେ ଅବଶିଷ୍ଟ ପାର୍ଟସକୁ ଆମେ ଯେଉଁଠି ପାରି ସେଇଠି ବାହାର କରିବା। ତ ଦେଖନ୍ତୁ, ଏଇଠି ଆମର ସ୍ଲିଭ୍ ରହିଛି। ଧରିନିଅନ୍ତୁ ଆପଣ ଲଙ୍ଗ ହାତ କରିବେ, ଲମ୍ବା ହାତ କରିବେ, ତ କେମିତି କରିବେ? 9 ଇଞ୍ଚର ଦରକାର, ତ 9 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିଦେବେ। ଏଇ ଫାର୍ମାଟିକୁ ନେଇକିଣି ତା ଉପରେ ରଖିକିଣି ଏମିତି ମାର୍କିଂ କରିଦେବେ, ହେଲା। ମାର୍କିଂ କରିଦେଲା ପରେ ମଝି ସେଣ୍ଟରରେ ଏମିତି ସେଣ୍ଟର ମାର୍କିଂ କରିଦେବେ। ମହୁରି ତାର ଯେତିକି ଥିବ, ଧର 10 ଅଛି, 1ରୁ 5 ମାର୍କିଂ କରିବ, 1ରୁ 5 ତ 10, ତାପରେ ଏକ୍ସଟ୍ରା 2 ଇଞ୍ଚ, ଏକରେ 2 ଇଞ୍ଚ। ତ ଏହିପରି ଭାବରେ ମାର୍କିଂ ଆପଣମାନେ କରିକି ୟା ସହିତ ୟାକୁ ମିଶାଇଦେବେ, ତା ସହିତ ତାକୁ ମିଶାଇଦେବେ, ଉପରୁ ମାର୍କିଂ କରିଦେବେ। ତ ଲଙ୍ଗ ହାତ ହେଇଗଲା। ତ ସର୍ଟ ହାତ ଆମର ଯଦି ପରଫେକ୍ଟ ଅଛି, ତ ପରଫେକ୍ଟ ହାତକୁ ଆମର ଏମିତି ସମାନ ଭାବରେ ପକେଇବେ, ସବୁଆଡ଼େ ପକେଇକି ଏମିତି ମାର୍କିଂ କରିଦେଲେ ୟାକୁ ଉଠେଇଦେବେ। ତ ଇଏ ହାତ ମାର୍କିଂ ହେଇଗଲା। ଆମର ଅବଶିଷ୍ଟ ବଳକା ଜାଗାରେ ଆମେ ସବୁ ପାର୍ଟସ୍ ଗୁଡ଼ିକୁ ବାହାର କରିବା। ତ ଛୋଟ କରିବାର କ'ଣ ଅଛି? ଆମକୁ ଏସ୍ ପଟି ଛୋଟ କରିବା, କଟରରୁ ଟିକେ ଟିକେ ଛୋଟ କରିବା, ହେଲା। ତ ଆକୁ ଏମିତି ରଖିଲେ, ମୁଁ କହିଥିଲି କ'ଣ, ଏଇ ଜାଗା ଉପରେ ଅଧ ଇଞ୍ଚ ଉପରକୁ ମାର୍କ କରିବେ, ତାମାନେ ଏଇ ସିଧାରେ ମାର୍କିଂ କରିବେ, ଏକରେ ଏଇ ସିଧାରେ ମାର୍କିଂ କରିଦେବେ, ହେଲା। ଆଉ ଅବଶିଷ୍ଟ ଯାହା ରହିଲା ତାକୁ ଏମିତି ମାର୍କିଂ କରିଦେବେ। ତ ଇଏ ଯେଉଁ ଆମର ଅଧ ଇଞ୍ଚ ଉପରକୁ ଉଠା ହେଇଛି, ଏ ପ୍ୟାଟର୍ନ ଟିକେ ଉପରକୁ ଟେକି ନେଇଯିବେ, ତାର ତଳ ପଟଟା ସମାନ କରିଦେବେ। ତ ଇଏ ଆମର ୟା ସାଙ୍ଗରେ ଇଏ ପରଫେକ୍ଟ ହେଇଯିବ। ଦେଖନ୍ତୁ, ଲମ୍ବାରେ ଆମର ଛୋଟ କରିଦିଆଗଲା, କେମିତି କମେଇ ଦିଆଗଲା ଦେଖିଲେ, ଏକରେ ଅଧ ଇଞ୍ଚ କମ୍ କରାଗଲା, ଏଥିରେ ବି ଅଧ ଇଞ୍ଚ କମିଲା। ତ ଆମର ଏ ଦୁଇଟା ଆଙ୍ଗରେ କମିଲା ମାନେ ତ ଲମ୍ବା କମିବ। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନ ଦୁଇଟା ଅଛି ଆକୁ ଆମର କମ୍ କରିବା। କେତେ କମ୍ କରିବା? ଏଇଠୁ ଧରି ନେବା, ଆମେ ଚେକିଂ କରିନେବା କେତେ ଆମର କମ୍ ଦରକାର, ସେଇ ଅଧ ଇଞ୍ଚ, ମାନେ ଏଇଥିରେ ଅଧ ଇଞ୍ଚ କମ। ତ ଦୁଇଥିରେ ଆମେ ଏଥିରେ ଟିକେ କମ୍ କରିଦେବା, ଏଥିରେ ଟିକେ କମ୍ କରିଦେଲେ ଅଧ ଇଞ୍ଚ କମିଯିବ। ତ କେମିତି କମ୍ କରିବା? ଆଗେ ଭି ପଟି ଟିକେ ଆମେ ପକେଇକି ବାହାର କରିଦେବା, ଯେଉଁଠି ହେଲେ ଏମିତି ମାର୍କିଂ କରିଦେବା। ହେଲା, ତ ଭି ପଟି ମାର୍କିଂ ହେଇଗଲା। ଆମେ ଏବେ ଏଇଥିରୁ କଟୋରୀ ମାର୍କିଂ କରିକି କମ୍ କରିବା, ଅଧିକ କରିବା। ୟାକୁ ଯେତେବେଳେ ମାର୍କିଂ କରିବେ, ୟାକୁ ଧରି ନିଅନ୍ତୁ ଆମେ ସମାନ ମାର୍କିଂ କରିଦେଲେ, ଆଗେ ଚାରିକର ଯେମିତି ରହିବା କଥା ସମାନ ମାର୍କିଂ କରିଦେଲେ, ଏଠି ଆମର ଚିହ୍ନ ଦେଇଦେଲେ, ଏଟାରେ ସେମିତି ସମାନ ମାର୍କିଂ କଲେ ଆମେ କାଟିଲା ବେଳେ ଏଇଟାକୁ ଉଠେଇ ସାରିଲା ପରେ କମ୍ କରିବା। ତ ଦେଖନ୍ତୁ, ଆମର ଏଇ ଯେଉଁ ତଳ ପଟରେ କମ୍ କରିବା, ତ ଏଇଠି ଟିକେ ଏମିତି କମ୍ କରିଦେବେ, ତାକୁ ଏମିତି ରାଉଣ୍ଡ ସେପ୍ କରିଦେଲେ। ଏଟାରେ ଆମେ ଟିକେ କମ୍ କରିବା, ତ ଏଠି ବି ମଧ୍ୟ ଟିକେ କମ୍ କରିଦେବେ। ତ ଏମିତି କରିକି ଏହାର ମଝି ସେଣ୍ଟରକୁ ନେଇଯିବେ, ହେଲା। ତ ଇଏ ଆମର ଯେଉଁ ମଝି ସେଣ୍ଟର ଅଛି ସେମିତି ଯେମିତି ଥିଲା ସେମିତି ରହିବ। ଏଠି ଆମର ଅଧ ଇଞ୍ଚ କମ୍, 3 ସୁତ କମ୍ ହେଲା, ଏଠି 3 ସୁତ କମ୍ ହେଇଗଲା, ତ ଆମର ଆଡ଼ଜଷ୍ଟ ହେଇଯିବ। ତ ଏହିପରି ଭାବରେ ଆପଣମାନେ ସବୁ ପ୍ୟାଟର୍ନକୁ ଆଡ଼ଜଷ୍ଟମେଣ୍ଟ କରିକି ଯଦି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ହେବ। ତ ଏବେ ଚାଲନ୍ତୁ, ମୁଁ ଏଇ ବ୍ଲାଉଜକୁ କଟିଂ କରିବି ଏବଂ କଟିଂ କରିକି ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇ ଫାର୍ମାରେ କେମିତି ମୁଁ ବ୍ଲାଉଜ କଟିଂ କରୁଛି ଓ ସିଲେଇ କରୁଛି। ତାପରେ ହାତ କାଟିଦେବା ଆଗେ। ଦେଖନ୍ତୁ, ଆମର ବ୍ୟାକ୍ ସହିତ ଏସ୍ ପଟି, ଭି ପଟି, କଟୋରୀ 1, କଟୋରୀ 2, ସ୍ଲିଭ୍। ତ ଏ ଆମର ସବୁ ପାର୍ଟସ୍ କଟିଂ ହେଇଗଲା। ଆମେ ଏବେ କପଡ଼ା ଉପରେ ପକେଇକିରି କଟିଂ କରିବା। ଅଛି ତ ବଡ଼ ସାଇଡ଼୍ କରି ଆମେ ସ୍ଲିଭ୍ ପକାଇଦେବା। ଦେଖନ୍ତୁ, ପକାଇଲା ପରେ ବି ଆମର ଏକରେ କପଡ଼ା ସର୍ଟ ପଡ଼ୁଛି। ତ ଏଇ କପଡ଼ାକୁ ଆମେ ସାଇଡ଼୍ରେ ଜଏଣ୍ଟ କରିପାରିବା। ତାପରେ ଦେଖନ୍ତୁ, ଏକରେ ଆମର ବ୍ୟାକ୍ ପଛ ପାଇଁ ବର୍ଡ଼ର ଅଛି, ତ ଆମେ ପଛରେ ବି ଏଇ ବର୍ଡ଼ରକୁ ପକାଇ ପାରିବା। ତ ଏଇ ବ୍ୟାକ୍କୁ ମଧ୍ୟ ଏମିତି ଭାଙ୍ଗ ସାଇଡ଼୍ କରେ ପକାଇବେ, ହେଲା, ଖୋଲା ସାଇଡ଼୍ କରେ ରଖିବେନି, ଏଇଟା ଭାଙ୍ଗ ସାଇଡ଼୍ କରେ ପଡ଼ିବ। ତ ୟାକୁ ଏମିତି ସମାନରେ ପକାଇ ସାରିଲେ ଆକୁ ଆମେ କାଟିଦେବା। ତାପରେ ଆମେ ଅନ୍ୟ ପାର୍ଟସ୍ ଗୁଡ଼ିକ ପକାଇବା। ହେଲା, ତ ବ୍ୟାକ୍ ଆମର ହେଇଗଲା। ଆମେ ବଳକା କପଡ଼ାରେ ଅବଶିଷ୍ଟ ପାର୍ଟ ଗୁଡ଼ିକ ସବୁ ପକାଇବା। ତ ଇଏ ରହିଲା ଏସ୍ ପଟି, ଇଏ ଭି ପଟି,
ବଜାରରେ ସେମାନେ 50 ଟଙ୍କା ସେ ପହଁରା ବିକ୍ରି ହେବ।
ତ ଏପରି ଭାବରେ ଆପଣ ସବୁ ପାର୍ଟସକୁ ପକାଇ ଦେଇକିଣି କଟିଂ କରିକି ସିଲେଇ କରିପାରିବେ। ତ ଏବେ ଚାଲନ୍ତୁ ଆମେ କଟିଂ କରିବା।
ସବୁ କାଟିବେ ସାଇଜ୍ କରିକି। ତ ଏବେ ଆମର ସବୁ ପାର୍ଟସ୍ କଟିଂ ହେଇଗଲା। ଏବେ ଚାଲନ୍ତୁ ଆମେ ସିଲେଇ କରିବା।